ମାମୁଁ ଫୋନଟା ଧରିଥା।
20 ବର୍ଷ ହେଲା ଗୋ ସେବା କାମରେ ଯୋଡ଼ି ହେଇଛି, ଗୋ ସେବା କାମ କରୁଛି। ତ ଗୋମାତାକୁ ଆମେ ପ୍ରାଧାନ୍ୟ ଦେଉଛୁ ସବୁ କ୍ଷେତ୍ରରେ, କାରଣ ଆପଣ ଦେଖନ୍ତୁ, ପୂର୍ବ ସେତେବେଳେ ଯୁଗରେ ମୁନି ଋଷିମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଯଜ୍ଞରେ ଗୋ ପୂଜା ହୁଏ। ଗୋମାତା ପୂଜା ନହେଲେ ତାହେଲେ କିଛି ସମ୍ଭବ ମାନେ ସମ୍ପୂର୍ଣ୍ଣ ହୁଏନି ଯଜ୍ଞ। ତ ଆଉ ଗୋମାତାକୁ ଆମେ ଏତେ ଭଲ ପାଇବା, ସମସ୍ତେ ଆମେ ଯେତିକି ଭଲ ପାଉଛୁ ସମାଜରେ ସମସ୍ତେ ଭଲ ପାଇବା ଦରକାର, କାରଣ ସେ ଆମକୁ ଅମୃତ ଦେଉଛି। ଆଉ ଗୋମାତାକୁ ଧରିକି ସଂସାରରେ ଏମିତି ଯିବ କୌଣସି ପ୍ରାଣୀ ନାହିଁ ଯିଏକି ତା'ର ମାନେ କ୍ଷୀରରେ ଲହୁଣୀ, ସର, ଦହି, ଘିଅ, ବିଭିନ୍ନ ପ୍ରକାର ଜିନିଷ ଯାହାକି ଆମ ମାନବ ସମାଜ ପାଇଁ କଲ୍ୟାଣମୟ।